ମନରେଗା ଆକାଉଣ୍ଟରୂ କୋଟି କୋଟି ଟଙ୍କାର ଚାଲିଥିଲା ବେଟିଂ। ମୂଳ ଆକାଉଣ୍ଟ ଯାଞ୍ଚ କରିବା ସମୟରେ ଧରାପଡ଼ିଲା ଆନ୍ତରାଜ୍ୟ ବେଟିଂ ରାକେଟ। ଅପରେସନ ସାଇବର କବଚରେ ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। 4 ଜଣ ସାଇବର ଲୁଟେରାଙ୍କୁ ଗିରଫ କରିଛି ମାଲକାନଗିରି ଆଦର୍ଶ ଥାନା ପୋଲିସ। ସେମାନଙ୍କଠାରୁ 4ଟି ଫୋନ୍, 2ଟି ଲାପଟପ୍, 5ଟି ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ସହ ଚେକ୍ ବୁକ୍ ଜବତ କରିଛି ମାଲକାନଗିରି ପୋଲିସ। ତେବେ ଏମାନଙ୍କ ମଧ୍ୟରେ ଛତିଶଗଡ଼ ରାୟପୁରରୁ 2 ଜଣ କିଙ୍ଗପିନ୍ ରହିଥିବା ବେଳେ ଅନ୍ୟ 2 ଜଣ କୋରାପୁଟ ଜିଲ୍ଲାର ବୋଲି ଜଣାପଡ଼ିଛି।
ସମସ୍ତଙ୍କୁ ନମସ୍କାର। ଅନରେବଲ୍ DGP Odisha sir ଅନୁସାର ଆଦେଶ ଡାଇରେକ୍ସନ୍ ଉପରେ ସାଇବର କବଚ ଅପରେସନ୍ ଚାଲୁଥିଲା। ମାଲକାନଗିରି ପ୍ରଦେଶରେ ଯାହା ବି ମ୍ୟୁଲ୍ ଆକାଉଣ୍ଟସ୍ ଥିଲା, ସେ ଭେରିଫିକେସନ୍ ସମୟ ଭିତରେ ଗୋଟେ ମୋଡସ୍ ଅପରେଣ୍ଡି ବାହାରିଛି। ଏ ମୋଡସ୍ ଅପରେଣ୍ଡିରେ ମିଡଲ୍ ମ୍ୟାନ୍ ଅଛନ୍ତି କୋରାପୁଟ ଲୋକମାନେ କୋଟପାଡ଼ ଏରିଆରୁ। ସେମାନେ ଆସିକି ଇନୋସେଣ୍ଟ ସିଟିଜେନ୍ସକୁ ନରେଗା ସ୍କିମ୍ରେ ଫଲ୍ସ ପ୍ରମିସ୍ କରିକି ସେମାନେ ମଲ୍ଟିପଲ୍ ବ୍ୟାଙ୍କ ଆକାଉଣ୍ଟସ୍ ଓପନ୍ କରାଇଥିଲେ। ସେ ଭେରିଫିକେସନ୍ ପୁରା ନେଟୱାର୍କ ଆମେ ଟ୍ରେସ୍ କରିକି ଆମେ ପହଞ୍ଚିଲୁ ରାୟପୁର and we have arrested two kingpin type cyber criminals. ସେମାନେ ଇଲିଗାଲ ବେଟିଂ ରାକେଟ ଅପରେଟ୍ କରିଥିଲେ और ସେମାନେ ତାଙ୍କ ପାଖରେ ମଲ୍ଟିପଲ୍ ଫ୍ରଡୁଲେଣ୍ଟ ବ୍ୟାଙ୍କ ଆକାଉଣ୍ଟସ୍ ଅଛି। ହର ଦିନ 15 ଲାଖ ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ହେଉଛି और ତାର ନେଟୱାର୍କ ମଲ୍ଟିପଲ୍ ଷ୍ଟେଟ୍ସରେ ଅଛି और ହ୍ୱାଟ୍ସଆପ୍ ନେଟୱାର୍କ ସହିତ ସେମାନେ ବେଟିଂ ରାକେଟ ଅପରେଟ୍ କରିଥିଲେ और ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି। ଅଲରେଡ଼ି ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲା 1 ମାର୍ଚ୍ଚକୁ। ପୋଲିସ ରିମାଣ୍ଡ ନେଇକି ତାଙ୍କୁ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଆମେ ଆଣିଥିଲୁ और ଏ କେସ୍ରେ ଇମ୍ପୋର୍ଟାଣ୍ଟ କେସ୍ ଅଛି और ଲୋକମାନେ ପାଇଁ, ମତଲବ ଲୋକଙ୍କ ପାଇଁ ସତର୍କ ରହିବା ପାଇଁ they should be much more alert କି ଏନି ମ୍ୟୁଲ୍ ଆକାଉଣ୍ଟସ୍ ଖୋଲିକି ସାଇବର ଫ୍ରଡଷ୍ଟରକୁ ଦିଅନ୍ତୁ ନାହିଁ। और जो भी नेटवर्क ଅଛି, we will try to bust further more deep networks ଯାହା ବି ଇଣ୍ଟରଷ୍ଟେଟ୍ ଲିଙ୍କ୍ସ ଅଛି। Thank you.
Sir, କେତୋଟି ମ୍ୟୁଲ୍ ଆକାଉଣ୍ଟ ବର୍ତ୍ତମାନ ସୁଦ୍ଧା ଠାବ ହୋଇଛି ଆଉ ସେ ଆକାଉଣ୍ଟରେ କେତେ ଟଙ୍କା ଥିଲା ସେମିତି କିଛି?
ସୋ ଏବେ ପର୍ଯ୍ୟନ୍ତ at least 132 mule accounts verify ହେଇଛି।
Sir, please.
ଏବେ ପର୍ଯ୍ୟନ୍ତ at least 132 mule accounts verify ହେଇଛି और ଫର୍ଦର ମ୍ୟୁଲ୍ ଆକାଉଣ୍ଟସ୍ ଭେରିଫାଇ ହେଇଯିବ और ଏ ଡ୍ରାଇଭ୍ ଅଛି 12th March ପର୍ଯ୍ୟନ୍ତ ତ और ଆମ ପାଖରେ 3-4 ଦିନ ଅଛି और ଅପରେସନ୍ will continue.
Sir, କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ମ୍ୟୁଲ୍ ଆକାଉଣ୍ଟରେ?
ଅନ୍ୟାନ୍ୟ ମ୍ୟୁଲ୍ ଆକାଉଣ୍ଟରେ ଅନ୍ୟାନ୍ୟ ଟ୍ରାଞ୍ଜାକ୍ସନ୍ସ ଅଛି, ଅନ୍ୟାନ୍ୟ ପଇସା ଅଛି। Already cyber portal already freeze କରିଛି ସେ ଆକାଉଣ୍ଟସକୁ। ଏବେ ଟୋଟାଲ ଆମାଉଣ୍ଟ ଆମେ କହିପାରିବି ନାହିଁ, ବଟ୍ ସବଷ୍ଟାନ୍ସିଆଲ ଆମାଉଣ୍ଟ ଅଛି।
ଓଡ଼ିଶାର ବିଭିନ୍ନ ଜିଲ୍ଲାର ଗରିବ ହିତାଧିକାରୀଙ୍କୁ ମନରେଗା ଟଙ୍କାର ପ୍ରଲୋଭନ ଦେଖାଉଥିଲେ ଏହି ସାଇବର ଠକ। ବ୍ୟାଙ୍କ ଖାତାରେ ସରକାରୀ ଅର୍ଥ ଆସିବାର ଲୋଭ ଦେଖାଇ ଲୋକଙ୍କ ନାମରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଲୁଟୁଥିଲେ ଟଙ୍କା। ପରେ ଏହିସବୁ ହିତାଧିକାରୀଙ୍କ ଖାତାରେ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ କରୁଥିଲେ ଏହି ଠକମାନେ। ତଦନ୍ତ ପରେ 132ଟି ମୋଟ ଆକାଉଣ୍ଟ ଜବତ କରିଛି ମାଲକାନଗିରି ପୋଲିସ। କୋଟି କୋଟି ଟଙ୍କା ଫ୍ରିଜ୍ କରି ତଦନ୍ତ ଜାରି ରଖିଛି ପୋଲିସ। ସାଇବର ଠକେଇ ଘଟଣା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରି ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।